ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ।
ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ବଡ଼ ଘୋଷଣା ସରକାରଙ୍କ ତରଫରୁ ଜାରି ହୋଇଛି, ଯାହାକି ଆଜିର ଭିଡ଼ିଓରେ ଆମମାନେ ଜାଣିପାରିବା। ଅନ୍ୟପକ୍ଷରେ ପ୍ରଥମରୁ ଅଷ୍ଟମ, ଯାହାକି ପ୍ରାଥମିକ ସ୍କୁଲ କେବେ ଖୋଲିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପ୍ରଥମତଃ ଦେଖନ୍ତୁ, ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀଙ୍କୁ ଘରୋଇ ସ୍କୁଲରେ, ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବାକୁ ସୁଯୋଗ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନଲାଇନରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଆବେଦନ ଓ ନାମଲେଖା ସଂକ୍ରାନ୍ତୀୟ ତାରିଖରେ ପରିବର୍ତ୍ତନ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ବିଭାଗୀୟ ଅତିରିକ୍ତ ଶାସନ ସଚିବ ରଘୁରାମ ଆର୍ ଆୟାର ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷା ଅଧିକାର ଆଇନ 2009ର ପାରା 12.1C ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ନାମଲେଖା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ ଅନଲାଇନରେ ସମସ୍ତ ପ୍ରକ୍ରିୟା ହେବ। ପୂର୍ବରୁ ଘରୋଇ ବିଦ୍ୟାଳୟ ଏହି ନିୟମକୁ ଠିକ୍ ଭାବରେ ପାଳନ କରୁନଥିବାରୁ ବିବାଦ ଦେଖାଦେଇଥିଲା। ସେଥିଯୋଗୁଁ 2021-22 ଶିକ୍ଷାବର୍ଷରୁ 25% ସଂରକ୍ଷଣ କଡ଼ାକଡ଼ି କରିବା ସହ ଅନଲାଇନରେ ଆବେଦନ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଘରୋଇ ବିଦ୍ୟାଳୟର 25% ସିଟ୍ରେ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମଲେଖା ନେଇ ପ୍ରସ୍ତୁତ କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇଛି। ଏହି ପ୍ରକ୍ରିୟା ଗତ ମାସ 25ରେ ଆରମ୍ଭ ହୋଇଥିବା ବେଳେ ଜୁନ୍ 7ରେ ଶେଷ ହେବ। ପୂର୍ବରୁ ନାମଲେଖା ପ୍ରକ୍ରିୟା ଫେବୃଆରୀରୁ ଆରମ୍ଭ ହୋଇ ଏପ୍ରିଲ 30 ତାରିଖ ଯାଏଁ ଚାଲିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଏଯାବତ୍ ରାଜ୍ୟର 1890 ଘରୋଇ ସ୍କୁଲ ନାମ ପଞ୍ଜୀକରଣ କରିଛନ୍ତି। 10 ଦିନ ଭିତରେ ପଞ୍ଜୀକରଣ ବିଦ୍ୟାଳୟ ସଂଖ୍ୟା କମ୍ ଥିବାରୁ ବିଭାଗର ଚିନ୍ତା ବଢ଼ିବାରେ ଲାଗିଛି। ରାଜ୍ୟରେ 6000ରୁ ଅଧିକ ଘରୋଇ ବିଦ୍ୟାଳୟ ଥିବା ବେଳେ ମାତ୍ର 12 ଦିନ ପଞ୍ଜୀକରଣ ସମୟ ରହିଛି। ସେହିପରି ବିଭାଗ ପକ୍ଷରୁ ପରିବର୍ତ୍ତିତ ସମୟ ସାରଣୀ ଅନୁଯାୟୀ ଗତ ମାସ 25ରୁ ବେସରକାରୀ ସ୍କୁଲ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। 25ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପଞ୍ଜୀକୃତ ହୋଇଥିବା ସ୍କୁଲଗୁଡ଼ିକର କାଗଜପତ୍ର ଯାଞ୍ଚ କରିବେ। ମାର୍ଚ୍ଚ 26ରୁ ଏପ୍ରିଲ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ କରିବେ। ଏପ୍ରିଲ 20ରୁ ମେ 3 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଥମ ରାଉଣ୍ଡ କାଗଜପତ୍ର ଯାଞ୍ଚ କରାଯିବ। ମେ 6ରେ ପ୍ରଥମ ରାଉଣ୍ଡ ଅନଲାଇନ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ମେ 7ରୁ 17 ମଧ୍ୟରେ ସ୍କୁଲଗୁଡ଼ିକରେ ନାମଲେଖା ଅନୁଷ୍ଠିତ ହେବ। ମେ 7ରୁ 20 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ହେବାକୁ ଥିବା ବେଳେ ମେ 18ରୁ 27 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ଯାହାକି ବିଓଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରାଯିବ। ମେ 31ରେ ପ୍ରଥମ ରାଉଣ୍ଡ ଅନଲାଇନ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ଜୁନ 1ରୁ 7 ମଧ୍ୟରେ ସ୍କୁଲରେ ନାମଲେଖା ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ, ସ୍ୱୀକୃତି ପାଇଥିବା ସମସ୍ତ ଘରୋଇ ସ୍କୁଲ ଏହି ୱେବ୍ ପୋର୍ଟାଲରେ ପ୍ରଥମେ ନାମ ପଞ୍ଜୀକରଣ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓ, ସମସ୍ତ କାର୍ଯ୍ୟକୁ ତଦାରଖ କରିବେ। ଅବହେଳିତ ଶ୍ରେଣୀର ଯେକୌଣସି ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପରେ ଲଟେରୀ ମାଧ୍ୟମରେ ପିଲାମାନେ ଘରୋଇ ସ୍କୁଲରେ ନାମଲେଖା ପାଇଁ ସୁଯୋଗ ପାଇବେ। ତେବେ ଦ୍ୱିତୀୟ ରହିଛି, ପ୍ରଥମରୁ ଅଷ୍ଟମ ଏବେ ସୁଦ୍ଧା ଓପନ ହେବାକୁ ନାହିଁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ପାଇଁ କୋଉଭଳି ଭାବରେ ଦେଶରେ ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ହେଲେ ଏବେ ଧୀରେ ଧୀରେ ସମସ୍ତ ସ୍କୁଲ କଲେଜ ମଧ୍ୟ ଓପନ ହେବାକୁ ଲାଗିଲାଣି। ଏମିତିରେ ଅଙ୍ଗନବାଡି ମଧ୍ୟ ଖୋଲି ସାରିଲାଣି। ତେବେ ଏହି ମଧ୍ୟରେ ରହିଛି ପ୍ରଥମରୁ ଅଷ୍ଟମ। ତେବେ ଏନେଇ ମଧ୍ୟ କିଛି ବଡ ଘୋଷଣା ଆସିନାହିଁ। ତେବେ ସରକାରଙ୍କ ତରଫରୁ କୌଣସି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇନାହିଁ, ଯାହାକି ଆପଣମାନେ ବହୁତ ସାରା ଭିଡିଓ ଦେଖିଥିବେ, ଯାହାକି କିଏ କହୁଛି 15 ତାରିଖରେ ଖୋଲିବ, ଯାହାକି ମାର୍ଚ୍ଚ 15ରେ ଖୋଲିବ, କିଏ କହୁଛି ମାର୍ଚ୍ଚ 15ର ଲାଷ୍ଟ ସପ୍ତାହରେ ଖୋଲିବ, ଯାହାକି ଶେଷ ସପ୍ତାହରେ ଖୋଲିବ। ଏମିତିରେ ବାକି ସବୁ ରାଜ୍ୟରେ ମଧ୍ୟ ପ୍ରଥମରୁ ନବମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଏମିତିରେ କି ଏକାଦଶ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଲ୍ ପାସ୍ ବା ପାସ୍ ଆଉଟ୍ କରିଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇନାହିଁ, ଯାହାକି ପ୍ରଥମରୁ ଅଷ୍ଟମ କେବେ ଖୋଲିବ। ତେବେ ଯେବେ ବି ସରକାରଙ୍କ ତରଫରୁ ପର୍ଟିକୁଲାର ଡେଟ୍ ପ୍ରକାଶ ପାଇବ, ଯାହାକି ଏସ୍ଓପି ଜାରି କରାଯିବ, ବିଜ୍ଞପ୍ତି ପ୍ରକାଶ ପାଇବ, ଆପଣମାନେ ସମସ୍ତେ ଜାଣିପାରିବେ। ଯାହାକି ମାର୍ଚ୍ଚର ଶେଷ ସପ୍ତାହରେ ସ୍କୁଲ ଖୋଲିଲେ ଭଲ ହେବ ନା ଅଲ୍ ପାସ୍ କରିଦେଲେ, ଯାହାକି ପ୍ରଥମରୁ ନବମ ପର୍ଯ୍ୟନ୍ତ ସମସ୍ତଙ୍କୁ ପାସ୍ ଆଉଟ୍ କରିଦେଲେ ଭଲ ହେବ କି ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ।